ରବିବାର ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ, ଯିଏକି ଶକ୍ତି, ଆତ୍ମବିଶ୍ୱାସ ଏବଂ ନେତୃତ୍ୱର ପ୍ରତୀକ ଭାବରେ ବିବେଚିତ। ଆପଣ କ'ଣ ଜାଣନ୍ତି ଯେ ଏହି ଦିନ ଲାଲ ପୋଷାକ ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ? ବୈଦିକ ଜ୍ୟୋତିଷ ଅନୁସାରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଗ୍ରହ ଏବଂ ଦେବତାଙ୍କ ସହିତ ଜଡ଼ିତ ଅଟେ। ରବିବାର ସୂର୍ଯ୍ୟ ଗ୍ରହ ସହିତ ଜଡ଼ିତ, ଯାହାଙ୍କୁ ରାଜା ଗ୍ରହ କୁହାଯାଏ। ସୂର୍ଯ୍ୟଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ ଏବଂ ଲାଲ ରଙ୍ଗକୁ ଶକ୍ତି ଏବଂ ଆତ୍ମବିଶ୍ୱାସର ପ୍ରତୀକ ଭାବରେ ବିବେଚନା କରାଯାଏ। ରବିବାର ଦିନ ଲାଲ ପୋଷାକ ପିନ୍ଧିବା ଦ୍ୱାରା ସୂର୍ଯ୍ୟ ଗ୍ରହ ଶକ୍ତିଶାଳୀ ହୁଏ। ଏହା ଜଣେ ବ୍ୟକ୍ତିର ଆତ୍ମବିଶ୍ୱାସ, ନିଷ୍ପତ୍ତି ନେବାର କ୍ଷମତା ଏବଂ ନେତୃତ୍ୱ ଗୁଣ ବୃଦ୍ଧି କରିଥାଏ। ଯଦି ସୂର୍ଯ୍ୟ କୁଣ୍ଡଳୀରେ ନୀଚ କିମ୍ବା ଅଶୁଭ ସ୍ଥିତିରେ ରହିଥାନ୍ତି, ତେବେ ଏହି ପ୍ରତିକାର ବିଶେଷ ଭାବରେ ଲାଭଦାୟକ ହୋଇପାରେ। ପ୍ରଥମ, ସକାରାତ୍ମକ ଶକ୍ତିର ସଞ୍ଚାର। ଯଦି ଆପଣ ସବୁବେଳେ କ୍ଳାନ୍ତ କିମ୍ବା ମାନସିକ ଭାବରେ ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ରବିବାର ଦିନ ଲାଲ ପୋଷାକ ପିନ୍ଧିବା ଆପଣଙ୍କ ଭିତରେ ନୂତନ ଶକ୍ତି ଆଣିପାରେ। ଏହା ଆପଣଙ୍କୁ ମାନସିକ ଏବଂ ଆଧ୍ୟାତ୍ମିକ ଭାବରେ ମଧ୍ୟ ସଶକ୍ତ କରିଥାଏ। ଆତ୍ମବିଶ୍ୱାସ ବୃଦ୍ଧି। ସୂର୍ଯ୍ୟ ଦେବତାଙ୍କୁ ଆତ୍ମବିଶ୍ୱାସ ଏବଂ ଆତ୍ମଶକ୍ତିର କାରକ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଲାଲ ପୋଷାକ ପିନ୍ଧିବା ଦ୍ୱାରା ଆପଣଙ୍କ କଥା କହିବା କ୍ଷମତା, ଉପସ୍ଥାପନା ଏବଂ ସାମାଜିକ ପ୍ରଭାବ ଉନ୍ନତ ହୋଇପାରିବ। ପାରିବାରିକ ସମ୍ପର୍କରେ ଉନ୍ନତି। ସୂର୍ଯ୍ୟ ଏକ ପିତୃଗ୍ରହ ଅଟନ୍ତି। ରବିବାର ଦିନ ଲାଲ ବସ୍ତ୍ର ପିନ୍ଧିବା ଏବଂ ସୂର୍ଯ୍ୟ ପୂଜା କରିବା ଦ୍ୱାରା ଆପଣଙ୍କ ପାରିବାରିକ ସମ୍ପର୍କରେ ସ୍ଥିରତା ଏବଂ ସମର୍ପଣ ବୃଦ୍ଧି ପାଇଥାଏ। ଯେଉଁମାନେ ଦୀର୍ଘ ସମୟ ଧରି ପଦୋନ୍ନତି କିମ୍ବା ସରକାରୀ କାମରେ ବାଧା ସୃଷ୍ଟି କରୁଛନ୍ତି, ଏହି ରବିବାର ଦିନ ଲାଲ ପୋଷାକ ପିନ୍ଧିବା ଏବଂ ସୂର୍ଯ୍ୟ ପୂଜା କରିବା ଦ୍ୱାରା କ୍ୟାରିୟରରେ ଉନ୍ନତି ହୋଇପାରେ। ସ୍ୱାସ୍ଥ୍ୟ ଲାଭ। ସୂର୍ଯ୍ୟ ରୋଗ ପ୍ରତିରୋଧକ ଶକ୍ତିର ପ୍ରତୀକ ଅଟନ୍ତି। ସୂର୍ଯ୍ୟଙ୍କ କୃପା ସହିତ ହୃଦୟ, ଆଖି ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିପାରିବ। ଯଦି ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ କିମ୍ବା ଶତ୍ରୁ ଘରେ ରହିଛନ୍ତି, ତେବେ ଏହି ଉପାୟ ରବିବାର ଦିନ ବିଶେଷ ଭାବରେ ଲାଭଦାୟକ ହୋଇପାରେ। ଏହା ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପାଇବାର ଏକ ସରଳ ଏବଂ ସକାରାତ୍ମକ ଉପାୟ ଅଟେ।